ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମଧ୍ୟାହ୍ନଧୂପ ପରେ ଭଉଣୀ ସୁଭଦ୍ରା ଓ ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଛନ୍ତି। ସେପଟେ ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବେ। ଆଉ ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦଇତାପତି ସେବାୟତମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଆଜିର ଦିନରେ ସାନ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଆଜି ଲାଗି କରନ୍ତି।
ଗହ୍ମା ପୂର୍ଣ୍ଣିମା, ଦୋଳର ପୂର୍ଣ୍ଣିମା ଆଉ ତା ସହିତ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ। ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିସାରିଲା ପରେ ପାଟରା ବିଷୋୟୀ ଦେଇଥିବା ଚାରୋଟି ରାକ୍ଷୀ ମହାପ୍ରଭୁଙ୍କ ପାଖରେ ବନ୍ଧନ କରାଯିବ ଦୁଇ ଦୁଇ ହାତରେ, ତା ସହିତ ଗୁଆମାଳି ମଧ୍ୟ ପଡ଼ିବ। ତାପରେ ମହାପ୍ରଭୁଙ୍କର ଯେ କି ସେଠାରେ ସିଂହାସନ ପାଖରେ ମଧ୍ୟ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡ ପୂଜା ଅଛି। ଷଷ୍ଠୀ ମାର୍କଣ୍ଡ ପୂଜା ସରିସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସୁଦର୍ଶନ ବିଜେ କରିବେ ଚାରି ଆଶ୍ରମକୁ। ପ୍ରଥମ ମାର୍କଣ୍ଡ ଆଶ୍ରମରେ ବିଜେ କରିସାରିଲା ପରେ ସେଠାରେ ଯେ କି ବିଷୋୟୀ ଅଛନ୍ତି, କୁମ୍ଭାର ବିଷୋୟୀ ଚକଟା ମାଟି ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଦୈତାପତି ସେବକମାନେ ବଳଭଦ୍ରଙ୍କର ଏକ ପ୍ରତିମୂର୍ତ୍ତି ଅଙ୍କନ କରିଥାନ୍ତି। ସେ ପ୍ରତିମୂର୍ତ୍ତିରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ଜୀବନ୍ୟାସ କରି ସେଠାରେ ଜନ୍ମନୀତି ପାଳିତ ହୋଇଥାଏ। ଜନ୍ମନୀତି ସରିସାରିଲା ପରେ ସେଠାରେ ମଧ୍ୟ ଶୀତଳ ମୋହଣୀ ହୋଇଥାଏ। ଶୀତଳ ମୋହଣୀ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁନର୍ବାର ସେଇ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ବିସର୍ଜନ ସରିସାରିଲା ପରେ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିର ଭିତରକୁ।
ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ପରେ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବୋର୍ଡ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।